ତ ହ୍ୟାଲୋ ଭାଇମାନେ, ଭଉଣୀମାନେ, ତ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଏବେ ସିନ୍ କିଛି ଏମିତି ଅଛି କି ମୁଁ ସକାଳୁ ବାହାରିକି ଯାଉଛି ଆଣିବା ପାଇଁ, ମାନେ ଡ୍ରେସ୍ କଟେଇବା ପାଇଁ। ତ ଡ୍ରେସ୍ କଟେଇବାର ଦେବାର ଅଛି, କଲେଜ ୟୁନିଫର୍ମଟା ଖରାପ ହେଇଯାଇଛି, ତ ଗୋଟେ ସାର୍ଟ କଟେଇବା ଆଉ ତା ସାଙ୍ଗରେ ଦେବା କିଛି ମାର୍କେଟିଂ କରିବା, ଗ୍ରୋସରୀ ଆଉ ଚିକେନ୍ ଟିକେ ନେଇକି ତାପରେ ଆସିବା। ଆଉ ଚାଲନ୍ତୁ, ଯାଇକି ଏଠି କାମ ଆଗେ ସାରିଦେବା।
You get through the storm. Even the nights the darkest before the dawn. Live your life, live your dream. It's the sound of soul in me, in me. Live your life, live your dream. Oh, you invent what you believe. It was not easy from the start. There were days when I fell apart. Just keep following your heart. Keep that hope, 'cause it's hope that dies the last. To never give up, to never back down. I believe it's true. Every day the sun rises again for you. Live your life, your life, your dream. It's the sound of soul in me, in me. Live your life, live your dream. Oh, you invent what you believe. You invent what you believe.
ତ ଡ୍ରେସ୍ କଟେଇବା ପାଇଁ ଏଇଠି ଦେଇଦେଲେ। ତାପରେ ଏବେ ଯିବା ଟିକେ ସୁଦାମ ଗଳି, ସେଇଠି ଟିକେ ମୋବାଇଲର କଭର୍ ଫଭର୍ ନେବାର ଅଛି, ତ ଯାଇକି ସେଇଠି ନେଇକି ତାପରେ ଯିବା। ଆଉ ସେ ହେଲମେଟ୍ ଛାଡ଼ି ଦେଇ ଆସିଲା, ହେଲମେଟ୍ ଆଣିତେ ଗଲା, ତ ଯାଇ ହେଲମେଟ୍ ନେଇ ଆସ, ତାପରେ ଯାଇକି କାମ ଗୁଛେଇ ଦେଇକି ତାପରେ ଯିବା ରୁମ୍। ଆଉ
Won't believe. Above the skies overseas, I hear them all, those places calling me. To never give up, to never back down. You get through the storm. Even the nights the darkest before the dawn. Live your life, live your dream. It's the sound of soul in me, in me. Live your life.
ତ ଫାଇନାଲି ଗ୍ଲାସ୍ ଏକା ପକେଇଦେଲେ। ତାପରେ ଏବେ ଆମେ ଯାଉଛେ, ଯାଇକି ଟିକେ ଆଉ କିଛି ଜିନିଷ ଘର ପାଇଁ ନେବାର ଅଛି, ନେଇକି ତାପରେ ଘରକୁ ଯିବା। ଆଉ ତାପରେ ଆଜି ଘର ମାନେ ମୁଁ ବି ଗ୍ଲାସ୍ ଗୋଟେ ପକେଇ ଦେଇଛି ମୋ ଫୋନ୍ରେ, ଆଉ କଭର୍ ଦେଖିଥିଲି, କଭର୍ କାହିଁ ପସନ୍ଦ ଆସିଲାନି। ତ ଆଗରେ ଜୀବନ ଅଛି, ଜୀବନକୁ ଟିକେ ନେଇଯିବା, ତାପରେ ଯାଇକି ଜିନିଷପତ୍ର ନେଇକି ପଳେଇବା। ଆଉ ତ ମାର୍କେଟିଂ ସାରିକି ଆସିଲେ, ତାପରେ ଦେଖନ୍ତୁ ଡାଇରେକ୍ଟ କଲେଜ ଡ୍ରେସ୍। ତ ଏଇଟା ଆକ୍ଚୁଆଲି ନେକ୍ସଟ ଡେ।
ଏଇଟା transition ହେଇଗଲା।
ଟ୍ରାନଜିସନ୍ ହେଇଗଲା। ତ ଏଇଟା ନେକ୍ସଟ ଡେ, କାହିଁକି ନା କାଲି ଆଉ କିଛି ସେମିତି ଏକ୍ସାଇଟେଡ଼ ହେଲାନି, ଆସିକି ଘରେ ସେଇ ଏଜ୍ ୟୁଜୁଆଲ୍ ଚାଲିଥିଲା, ତ ସେ ପାଇଁ ଆଉ କିଛି ଦେଖେଇଲିନି। ତ ଆଜି କଲେଜ ଆସିକି ସକାଳୁ କ୍ଲାସ୍ କରୁଥିଲି, ଏବେ ସେଇ ସେମ୍ ଖାଇବା ପାଇଁ ଯାଉଛେ। ତ ସେଇଆ ଅଛି ଆଜି ସାଜନ ଭାଇର ମୋର ଖାଇବା ପାଇଁ। ଆମେ ତ ସବୁବେଳେ ସେଇ ସେମ୍ ସେଇ ଜାଗା, ସେଇ ଗୋଟେ ଜାଗା ଯିବା ଖାଇବା ପାଇଁ। ତ ଖାଇବା ପାଇଁ ଯିବା। ଆକ୍ଚୁଆଲି ଆଜି କ୍ଲାସ୍ରେ ଛୁଆ ଆସୁନଥିଲେ, ମାନେ 10 ଜଣ ପିଲା ଆଜି ଆସୁଛନ୍ତି। ଏକ୍ଜାମ୍ସ ଆସିଗଲାଣି ନା, ତ ପିଲା କେହି ଆସୁନାହାନ୍ତି, ସବୁ ଘରେ ରହିକି ପାଠ ପଢୁଛନ୍ତି।
କମେଇଦେଲୁ। 11 ଜଣ।
ହଁ, 11 ଜଣ ଆସିଛନ୍ତି, ଗୋଟେ ଝିଅ। ତ ସେଇ ପାଇଁ ଏଇଭଳିଆ କିଛି ସିନ୍ ହେଇଛି। ଆଉ ମାନେ ଅଳ୍ପ ଛୁଆ, କ୍ଲାସ୍ ଫ୍ଲାସ୍ ଠିକ୍ସେ ହେଉନି, ମଜାକ ମସ୍ତି ଭିତରେ କଲେଜ ବର୍ତ୍ତମାନ ଚାଲିଛି। ଆଉ ଗୋଟେ କୋଇନ୍ସିଡେନ୍ସ, ମାନେ ମୁଁ ଆକ୍ଚୁଆଲି ଗୋଟେ ଗ୍ରୁପ୍ ଅଛି ଆମ କଲେଜ ଗ୍ରୁପ୍, ସେଇଟାରେ ମୁଁ ଆଡ଼ମିନ୍ ଅଛି। ତ ସେଇଟାରେ ସବୁ ପିଲାମାନଙ୍କୁ ଆଟେଣ୍ଡାନ୍ସ ଫାଟେଣ୍ଡାନ୍ସ ରିଲେଟେଡ଼୍, ମାନେ ସେଇଠି ସବୁ ଇଏ ହୁଏ। ତ ତାପରେ କ'ଣ ହେଇଛି କି ଆଜି ଗୋଟେ ଝିଅଟା, ତ ତାର ନାଁ ଆକ୍ଚୁଆଲି ଅଲଗା ନାଁରେ ଏଡ଼୍ ହେଇଛି। ମାନେ ସେ ଗ୍ରୁପ୍ରେ ଆମର କ'ଣ କି ନାଁ ଆଉ ରୋଲ୍ ନମ୍ବର ଲେଖା ହେଇଥାଏ ତୁମ ମେଲ୍ ସହ, ତ ଜଣାପଡ଼ିଯାଏ କାହାର ଆଟେଣ୍ଡାନ୍ସ, ସେଇଠି ପକାଇବା ପାଇଁ ଇଜି ହୁଏ। ତ ସାର୍ ସେଇଟା କରୁଥାନ୍ତି, ମୁଁ ସେଇଠି ସାର୍ଙ୍କ ପାଖରେ ଥାଏ। ତାପରେ ଦେଇକି ସିଏ କଲାବେଳେ ସିଏ ଗୋଟେ ଅଲଗା ନାଁ ଆସିଲା, ତ ତାକୁ କଲ୍ କରିକି ପଚାରିଲା, ମାନେ କଲ୍ ତ ନୁହଁ, ମୁଁ ପୁଣି ଗ୍ରୁପ୍ରେ ଗୋଟେ ମେସେଜ୍ କଲି କି ଏଇ ଛୁଆଟା କିଏ, ତାର ଆଟେଣ୍ଡାନ୍ସ ପକାଇବା ପାଇଁ ଇସ୍ୟୁ ହେଉଛି। ସିଏ ମୋତେ ରିପ୍ଲାଏ କରୁଛି, "ହ୍ୟାଲୋ ସାର୍, it's ମି।" ମାନେ ପୁରା ସିଏ ମୋତେ ସାର୍ ଭାବି ଦେଇଛି। ଏଇଟା ଗୋଟେ ମଜା କଥା। ତାପରେ ମୁଁ ତାକୁ କହିଲି, "ନା ନା, ମୁଁ ସାର୍ ନୁହେଁ, ମୁଁ ବି ଗୋଟେ ଷ୍ଟୁଡେଣ୍ଟ, ତୋରି କ୍ଲାସମେଟ୍।" ସିଏ ମୋତେ ପୁରା ସାର୍ ସାର୍ ଡାକି ପୁରା। ବାକି ସିରିୟସଲି ସାର୍ର ବି ମାନେ ଗୋଟେ ଫିଲ୍ ଅଲଗା ପ୍ରକାର ଆସୁଥିଲା। ତ ଯାଇକି ଖାଇ ଖାଇ ସାରିକି ଆସିଲେ। ଆଜି ପୁଣି ଟିକେ ଯାଇକି ସେଇଠି ବାହାରେ ଖାଇଦେଇ ଆସିଲେ। ତାପରେ ଏବେ ଯାଉଛେ କଲେଜ। ଆମର ଯେଉଁଠି ଆମେ ବସିଥିଲେ ସେଇଠି କ'ଣ ଆସିକି ଫାର୍ଷ୍ଟ ଇୟର୍ ଛୁଆ, ଆକ୍ଚୁଆଲି ଆଜି ଫାର୍ଷ୍ଟ ଇୟର୍ ଛୁଆ ନୂଆ ଆସୁଛନ୍ତି, ଫ୍ରେସର୍। ତ ସେମାନେ ମେ ବି କ'ଣ ବୁଲାବୁଲି ପର୍ପଜ୍ ୟା ତାଙ୍କର ସେଇଠି କ'ଣ କ୍ଲାସ୍ ଫ୍ଲାସ୍ ହେବାର ଥିବ, ଲେକ୍ଚର ସେଇଟା ଆମର ମାନେ ଇଣ୍ଟ୍ରୋଡକ୍ସନ୍ ଭଳିଆ ଯଦି ହେବାର ଥିବ, ତ ସେମାନେ ସେଇଠି ଯାଇଛନ୍ତି। ତ ଆମ ବ୍ୟାଗ୍ ଆକ୍ଚୁଆଲି ସେଇଠି ଅଛି, ତ ଯାଇକି ଆମେ ସେଇଠୁ ବ୍ୟାଗ୍ ଫ୍ୟାଗ୍ ନେଇ ନେବା। ତାପରେ ଆମର ଆହୁରି ଗୋଟେ ଟଲି ଅଛି, ମାନେ ଆହୁରି ଗୋଟେ କ୍ଲାସ୍ରେ ଅଛନ୍ତି ଆଉ କିଛି ସାଙ୍ଗ, ତାଙ୍କ ସାଙ୍ଗେ ବି ଦେଖା କରିବାକୁ ଚାଲନ୍ତୁ। ମାନେ ମୋର ଆଗରୁ ଯିଏ ଥମ୍ବନେଲ୍ ଫମ୍ବନେଲ୍ ଏଡ଼ିଟ୍ କରୁଥିଲା ଗୋଟେ ପିଲାଟେ ବିବେକାନନ୍ଦ, ତାର ଯାହାର ଡେସ୍କ୍ରିପସନ୍ରେ ଯାହା ଇନଷ୍ଟାଗ୍ରାମ ଆଇଡ଼ି ପିନ୍ ଅଛି, ତ ସିଏ ଆହୁରି ବହୁତ ପିଲା ଅଛନ୍ତି। ତ ଚାଲନ୍ତୁ ଯାଇକି ମୁଁ ଆପଣଙ୍କୁ ତାଙ୍କ ସାଙ୍ଗେ ମିଶାଉଛି। କଲେଜର କାମ ସବୁ ସାରି ଦେଇଛି, ମାନେ କଲେଜ କାମ ସାରିଲା ମାନେ କ୍ଲାସ୍ ଫ୍ଲାସ୍ ସରିଲା। ଏବେ ଆସିକି ବସ୍ରେ ଓହ୍ଲେଇଲି, ଏବେ ଘରକୁ ଯାଉଛି। ଆପରେ ଆଜି ଆମ ଆକ୍ଚୁଆଲି ଫାଉଣ୍ଡେସନ୍ର ଟିକେ କାମ ଅଛି, ମାନେ ମୁଁ ଯେଉଁ ଅଙ୍କିତା ଫାଉଣ୍ଡେସନ୍ରେ ଅଛି, ତାର ଫାଉଣ୍ଡେସନ୍ କାମ ଅଛି, ତ ସେଇଠି ଯିବି। ଯଦି ସେଇଠି ଗଲି ତ ସେଇଟା ଭିଡ଼ିଓ କରିବି। ତ ଫାଇନାଲି ରେଡ଼ି ହେଇକି ଆସିଯାଇଛି, ମାନେ ଫାଉଣ୍ଡେସନ୍ କାମ ପାଇଁ ଏବେ ଏଇଠି ଆସିକି ଘର ପାଖାପାଖି ଅଛି, ମାନେ ଦିଦିଙ୍କର। ତାପରେ ଏଇଠୁ ଯିବି ସେଇଠି, ତାପରେ ସେଇଠି କ'ଣ ପ୍ରୋଗ୍ରାମ୍ ଅଛି ସେଇ ହିସାବରେ ଯାଇକି କରିବା। ତ ଯୋଡ଼ି ରୁହନ୍ତୁ, ନେକ୍ସଟ ମୁଁ ଦେଖାଉଛି ଆପଣଙ୍କୁ ନେକ୍ସଟ ଆମର ପ୍ରୋଗ୍ରାମ୍ କ'ଣ ଆଉ।
In me. You don't see the things I see. Your dreams. Tell you things you won't believe. You can write what you believe. But the sky's over. You can write what you believe. You can write what you believe. Never back down. Even the night's the darkest before the dawn. Live your life, live your dream. It's the sound of soul in me, in me. Live your life, live your dream. Oh, you can write what you believe. It was not easy from the start. There were days when I fell apart. Just keep following your heart. Keep that hope, 'cause it's hope that dies the last. To never give up, to never back down. I believe it's true. Every day the sun rises again for you. Live your life.
ତ ଫାଇନାଲି ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ସରିଗଲା। ତ ଏମିତି ଖାଲି କିଛିଟା କ୍ଲିପ୍ ନେଇଛି, କାହିଁକି ନା ଦେଖନ୍ତୁ, ଦାନ କରିକି ଦେଖେଇ ହେବାରେ କିଛି ଭ୍ୟାଲୁ ନଥାଏ। ତାପରେ ଆଉ ଗୋଟେ କଥା କି ମୋତେ ବି ସେଇଗୁଡ଼ା ପସନ୍ଦ ନୁହଁ। ଯେହେତୁ ମୁଁ ଡେଲି ବ୍ଲଗ୍ କରେ, ତ କିଛିଟା କ୍ଲିପ୍ ନେଇନେଲି ଆପଣଙ୍କୁ ଦେଖେଇବା ପାଇଁ। ବାକି ବାଇ ଦ we ଭିତରୁ ବହୁତ ସାଟିସ୍ଫାକ୍ସନ୍ ଲାଗିଲା। ତ ଏଇଭଳିଆ ଅଛି କିଛି କଥା। ତ ବର୍ତ୍ତମାନ ଟିକେ ଯିବା। ଆଉ ଯଦି କି ମୋତେ ଲାଗୁନି ଆଉ କିଛି ଇଣ୍ଟରେଷ୍ଟିଂ ହେଲା ଭଳିଆ, ଯଦି କିଛି ଇଣ୍ଟରେଷ୍ଟିଂ ହୁଏ ତ ମୁଁ ବ୍ଲଗ୍ରେ ଏଡ଼୍ କରିଦେବି, ନହେଲେ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ହୋପ୍ କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ।